ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗତି ଚାପ୍ଟର ଯେଉଁ ରହିଛି ପରିବେଗ, ଗତି ଚାପ୍ଟର ପରିବେଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପରିବେଗ କାହାକୁ କହିବା? ଆମେ ତ ପୂର୍ବରୁ ବେଗ କଥା ଜାଣିଥିଲେ। ବେଗ କାହାକୁ କହୁଥିଲେ ନା ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରୁଥିବା ଦୂରତାକୁ, ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରୁଥିବା ଦୂରତାକୁ। ମନେକର ମୁଁ କହିବି କ'ଣ, ବେଗ ସମାନ କ'ଣ ଜାଣିଥିଲି ନା ଯେତିକି ଦୂରତା ସେ ଅତିକ୍ରମ କଲା, ଦୂରତା ବାଇ ସମୟ। ଏଇଟା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଦୂରତା ବାଇ କ'ଣ ସମୟ। ତ ମୁଁ କହିବି ଗାଡ଼ିଟି ମୋର 50 କିଲୋମିଟର ବେଗରେ ଯାଉଛି, 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି, ଠିକ୍ ଅଛି। ତ କୁଆଡ଼େ ଯାଉଛି? ପୂର୍ବକୁ ଯାଉଛି ନା ପଶ୍ଚିମକୁ ଯାଉଛି ନା ଉତ୍ତରକୁ ନା ଦକ୍ଷିଣକୁ, କୁଆଡ଼େ ଯାଉଛି ଜାଣିପାରୁଛେ କି ଆମେ? ଜାଣିପାରୁନାହୁଁ। କାହିଁକି? ବେଗଟା ଗୋଟେ ଅଦିଶ ରାଶି, ତାର ଦିଗ ନାହିଁ। ମୁଁ କହିବି ଗାଡ଼ିଟି 60 ମିଟର ପର ସେକେଣ୍ଡରେ ଗତି କରୁଛି, ବା ରକେଟଟା 40 କିଲୋମିଟର ପର ଆୱାରରେ ଗତି କରୁଛି, ବା ମୁଁ କହିବି ଉଦାହରଣ ଦେବି ଯେମିତିକି ବସ୍ଟି 60 କିଲୋମିଟର ବେଗରେ ଯାଉଛି, ଗୋଟେ ବାଇକ୍ଟି 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ତ କୁଆଡ଼େ ଯାଉଛି ସେ? ଯାଉଛି ଜାଣିପାରିଲେ, ବେଗ ଜାଣିପାରିଲେ, କୁଆଡ଼େ ଯାଉଛି? ଏପଟେ ଯାଉଛି ନା ଏପଟେ ଯାଉଛି ନା ଉପରକୁ ଯାଉଛି ନା ତଳକୁ ଯାଉଛି, କୁଆଡ଼େ ଯାଉଛି? କିଛି ସୂଚନା ମିଳିଲା କି ଏଠୁ? ତ ବେଗରୁ କିଛି ସୂଚନା ମିଳେ ନାହିଁ, ସେ କୁଆଡ଼େ ଯାଉଛି, କେତେ ବେଗରେ ଯାଉଛି ଜାଣିପାରିଲେ ଆମେ, ତାର ଏକକ ସମୟ ଅନ୍ତରାଳରେ ତାର ଦୂରତା, କେତେ ଦୂରତା ଅତିକ୍ରମ କରେ ଆମେ ଜାଣିପାରିଲେ, କିନ୍ତୁ କୋଉ ଆଡ଼କୁ ଯାଉଛି ଆମେ ଜାଣିପାରିଲେ ନାହିଁ। ତ ସେ ଯଦି ବେଗରେ ଆମେ କ'ଣ ମିଶେଇଦେବା, ବେଗରେ ଦିଗ ମିଶେଇଦେବା, ବେଗ ପ୍ଲସ୍ ଦିଗ, ବେଗ ପ୍ଲସ୍ ଦିଗ ମିଶେଇଦେବା, ତାହେଲେ ସେଟା କ'ଣ ହେଇଯିବ? ପରିବେଗ ହେଇଯିବ। ମନେକର 60 କିଲୋମିଟର ପ୍ରତି ଘଣ୍ଟା ପୂର୍ବ ଦିଗକୁ ଯାଉଛି, 30 କିଲୋମିଟର ପ୍ରତି ଘଣ୍ଟା ପଶ୍ଚିମ ଦିଗକୁ ଯାଉଛି, 50 କିଲୋମିଟର ପ୍ରତି ଘଣ୍ଟା ପୂର୍ବ ଦିଗକୁ ଯାଉଛି। ମୁଁ ରକେଟ କଥା କହୁଛି, ମନେକର 300 କିଲୋମିଟର ପ୍ରତି ଘଣ୍ଟା ଉପରକୁ ଯାଉଛି। ଯଦି ଆମେ ବେଗ ସାଙ୍ଗରେ ଦିଗକୁ ମିଶେଇ ଦେଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଉପର ତଳ ଅଗ୍ନି ଐଶାନ୍ୟ ନୈଋତ୍ୟ ଯାହା ବି ଲଗେଇଦେଲେ, ବେଗ ସହିତ ଦିଗ ଯଦି ଲାଗିଗଲା ତାକୁ ଆମେ କ'ଣ କହିବା? ପରିବେଗ ବୋଲି କହିବା। ମୁଁ କହିପାରିବି? ତାହେଲେ ବେଗ ସହିତ କ'ଣ ଲଗେଇଦେବା? ଯଦି ବେଗ ସାଙ୍ଗରେ ମୁଁ ଲଗେଇଦେଲି ଦିଗ, ବେଗ ସାଙ୍ଗରେ କ'ଣ ଲଗେଇଦେଲି? ଦିଗ। ଏଠି ଦେଖ, ଯଦି ମୁଁ ବେଗ ସାଙ୍ଗରେ କ'ଣ ଲଗେଇଦେଲି? ଦିଗ, ତାକୁ ଆମେ କ'ଣ କହିବା? ପରିବେଗ। ମନେ ରହିବ ତ? ବେଗ ପ୍ଲସ୍ ଦିଗ, ଇଏ ବେଗ ଇଏ ଦିଗ, ଯଦି ବେଗରେ ଦିଗ ମିଶିଗଲା କ'ଣ ହେଇଯିବ? ସେଟା ପରିବେଗ ହେଇଯିବ। ଯଦି ବେଗ ସହିତ ଦିଗ ମିଶିଗଲା ତାକୁ ଆମେ କ'ଣ କହିବା? ପରିବେଗ କହିବା। ଦେଖିବା ଏଠି କ'ଣ ହଉଛି, ବେଗରେ କ'ଣ ମିଶେଇଲି? ଦିଗ। ଯଦି ଏପଟେ ଦିଗ ମିଶେଇଲି ସମୀକରଣରେ, ପଢିଥିବା ସମୀକରଣ ନା ନାଇଁ, ତ ବେଗରେ ଯଦି ମୁଁ ଦିଗ ମିଶେଇଲି ସମୀକରଣ ସେପଟେ ମୁଁ ଦିଗ ମିଶେଇବି, କ'ଣ ହବ? ଦୂରତା ପ୍ଲସ୍ ଦିଗ ବାଇ କ'ଣ ହେଇଯିବ? ସମୟ। ଠିକ ଅଛି, ସମୀକରଣ ଅନୁସାରେ ଅଲଗା ଅଛି ଗାଣିତିକ ସମୀକରଣରେ ନା, ବୁଝିବା ପାଇଁ ଖାଲି କହୁଛି, ପୁରା ତ ମିଶେନି, ଖାଲି ଉପରେ ମିଶେନି, ଏଠି ମିଶେଇବା କଥା, କିନ୍ତୁ ଏଟା ମୁଁ ବୁଝିବା ପାଇଁ ଖାଲି କହୁଛି ନା। ଏପଟେ ମୁଁ ଦିଗ ମିଶେଇଲି, ଏପଟେ ମୁଁ ଦିଗକୁ ମିଶେଇଦେଲି, ତାହେଲେ ବେଗ ଆଉ ଦିଗ ମିଶିଲେ କିଏ ହେଲା କିରେ? ପରିବେଗ ହେଇଗଲା। ବେଗ ଆଉ ଦିଗ ମିଶିଲେ କିଏ ହେଲା ନା ପରିବେଗ ହେଇଗଲା। ଦୂରତା ଆଉ ଦିଗ ମିଶିଲେ କ'ଣ ମନେ ପକାଅ? ଦୂରତା ମୁଁ କହିବି 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, କୁଆଡ଼େ ସେଟା? 2 କିଲୋମିଟରଟା କୁଆଡ଼େ? ଉପରକୁ, ତଳକୁ, ଅଗ୍ନି, ଐଶାନ୍ୟ, ନୈଋତ୍ୟ, କୁଆଡ଼କୁ ସେଟା? ନା ନାଇଁ, ଯଦି ମୁଁ କହିବି 2 କିଲୋମିଟର ପୂର୍ବକୁ, ସେଟା କ'ଣ କହୁଥିଲେ? ଦୂରତା ପ୍ଲସ୍ ଦିଗଟାକୁ କ'ଣ କହୁଥିଲେ? ବିସ୍ଥାପନ କହୁଥିଲେ। ଠିକ ସେଭଳିଆ ଦୂରତା ପ୍ଲସ୍ ଦିଗ କ'ଣ ଲେଖିପାରିବି ମୁଁ? ବିସ୍ଥାପନ। କ'ଣ ଲେଖିପାରିଲି ମୁଁ? ଦୂରତା ପ୍ଲସ୍ ଦିଗଟା ହେଇଗଲା ମୋର ବିସ୍ଥାପନ ବାଇ କ'ଣ ହେଇଗଲା? ସମୟ। ତାହେଲେ ମୋର ପରିବେଗ କ'ଣ ବାହାରିଲା? ବିସ୍ଥାପନ ବାଇ ସମୟ। ବୁଝିହେଉଛି? ତ ଏକକ ସମୟ ଅନ୍ତରରେ ସେ କେତେ ବିସ୍ଥାପନ କରିଛି, ବିସ୍ଥାପନ କେତେ କଲା ବାଇ ତାର ସମୟଟା, ତାକୁ ଆମେ କ'ଣ କହିବା? ପରିବେଗ ବୋଲି କହିବା। ତ ସେଇଟାକୁ କହିଲା ଡେଫିନେସନ କ'ଣ କହୁଛି? ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଏକ ନିର୍ଦ୍ଦିଷ୍ଟ ଦିଗରେ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯେତିକି ଦୂରତା ସେ ଅତିକ୍ରମ କରିଥିବ, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ। ଆମର ବେଗରେ କ'ଣ ଥିଲା? ଏକକ ସମୟ ଅନ୍ତରାଳରେ ବସ୍ତୁଟି କେତେ ଅତିକ୍ରାନ୍ତ କରୁଥିବା ଦୂରତାକୁ ଆମେ ବେଗ କହୁଥିଲେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦିଗ ଲାଗିଗଲା ମାନେ ସେ କ'ଣ ହେଇଯିବ? ପରିବେଗ ହେଇଯିବ। ଠିକ ଅଛି। ତ ଏକକ ସମୟ ଅନ୍ତରାଳରେ କରିଥିବ। ଆଉ ମଧ୍ୟ କ'ଣ କହିପାରିବା? କ'ଣ ବାହାରିଲା ଆମର ପରିବେଗ ସମାନ ବିସ୍ଥାପନ ବାଇ ସମୟ ବାହାରିଲା ନା? ଏକକ ସମୟରେ ସେ ଯେତିକି ବିସ୍ଥାପନ କରିଥିବ ସେ ବିସ୍ଥାପନକୁ ଆମେ କ'ଣ କହିବା? ତାର ପରିବେଗ ବୋଲି କହିବା ଏକକ ସମୟରେ। ମନେ ହଉଛି ଏତିକି? ବୁଝି ହଉଛି? ହଉ, କ'ଣ ହେଲା ତାହେଲେ ଦେଖ, ବେଗ ହଉ କି ପରିବେଗ ହଉ, ଉଭୟକୁ ଆମେ କୋଉ ଲେଟରରେ ସୂଚିତ କରେ? ଭି ଲେଟର ଦ୍ୱାରା ସୂଚିତ କରାଯାଏ। ବେଗ ପରିବେଗ ଏକା, ଖାଲି ଦିଗ ଲାଗିଗଲେ ସେ ପରିବେଗ ହେଇଯାଉଛି ନା ନାଇଁ? ତ ବେଗକୁ ବି ଆଉ ପରିବେଗକୁ ଭି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାଙ୍କର ଏସ୍ଆଇ ୟୁନିଟ୍, ଏସ୍ଆଇ ଏକକ ଦୁଇ ଜଣ ଯାକ କ'ଣ ଏକା? Metre per second. Metre per second ଲେଖିପାରିବା ବା ମିଟର ସେକେଣ୍ଡ ଇନଭର୍ସ ମଧ୍ୟ ଲେଖିପାରିବା। ଏଟା ହେଲା ଏସ୍ଆଇ ଏକକ। କ୍ଷୁଦ୍ର ଏକକ ପାଇଁ କ'ଣ ଥିଲା ଆମର ନା ସେଣ୍ଟିମିଟର ପର ସେକେଣ୍ଡ। ଆଉ ବୃହତ ଏକକ ପାଇଁ କ'ଣ ଲଗେଇପାରିବା? Kilometre per hour. ଏକକ ସବୁ ସମାନ ଅଛି। କାହାର? ବେଗର ଆଉ ପରିବେଗର ଏକକ କ'ଣ ରହୁଛି? ସମାନ ରହୁଛି। ଆଉ କ'ଣ କହିଲା? ବେଗର କେବଳ ପରିମାଣ ଥାଏ, 25 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା, 100 କିଲୋମିଟର ପ୍ରତି ଘଣ୍ଟା, ଖାଲି କ'ଣ ରହୁଛି? ବେଗର ପରିମାଣ ରହୁଛି। କିନ୍ତୁ ପରିବେଗ ଆସିଲେ 60 କିଲୋମିଟର ପ୍ରତି ଘଣ୍ଟା ପୂର୍ବ ଦିଗକୁ, 30 କିଲୋମିଟର ପ୍ରତି ଘଣ୍ଟା ଉତ୍ତର ଦିଗକୁ, 300 କିଲୋମିଟର ପ୍ରତି ଘଣ୍ଟା ଉପରକୁ, 400 କିଲୋମିଟର ପ୍ରତି ଘଣ୍ଟା କୁଆଡ଼କୁ? ପୂର୍ବ ଦିଗକୁ। ତ ପରିବେଗର କ'ଣ ରହୁଛି? ଦୂରତା ସହିତ କ'ଣ ରହୁଛି? ବେଗ ସହିତ କିଛି ଦିଗ ମଧ୍ୟ ରହୁଛି। କ'ଣ ରହୁଛି? ଦିଗ, ବେଗ ସହିତ କିଛି ଦିଗ ରହିଥାଏ, ମାନେ ପରିମାଣ ସାଙ୍ଗରେ କିଛି କ'ଣ ରହିଥାଏ? ଦିଗର ସୂଚନା ମଧ୍ୟ ରହିଥାଏ। କୋଉଠି? ଆମର ପରିବେଗ ଉପରେ। ସେ ପରିବେଗର ଦିଗଟା ତାହେଲେ କୁଆଡ଼କୁ ଥାଏ? ଯୁଆଡ଼କୁ ବିସ୍ଥାପନ। ମନେ ରଖିବ ଏଟାକୁ, ପରିବେଗର ଦିଗଟା ବିସ୍ଥାପନର ଦିଗ ସହିତ ସମାନ ହେଇଥାଏ। ପରିବେଗ ଦିଗ କୁଆଡ଼େ ଥାଏ? ବିସ୍ଥାପନ ଡିପେଣ୍ଡ କରୁଛି। ଆମେ କ'ଣ ପାଇଲେ? ପରିବେଗ ଇକ୍ୱାଲ ଟୁ କ'ଣ ପାଇଲେ? ପରିବେଗ ବା ଭେଲୋସିଟି ଇକ୍ୱାଲ ଟୁ କ'ଣ ପାଇଥିଲେ ଆମେ? ବିସ୍ଥାପନ ବାଇ ସମୟ। ବିସ୍ଥାପନ ବାଇ କ'ଣ ପାଇଥିଲେ ଆମେ? ସମୟ ପାଇଥିଲେ। ତ ପରିବେଗର ସମୟ ତ ଡିରେକ୍ସନ ନାହିଁ, ସମୟର କିଛି ଡିରେକ୍ସନ, ଏଟା ଅଦିଶ ରାଶିଟା। ଏଠି ସଦିଶ ରାଶି କିଏ? ବିସ୍ଥାପନ। ତ ବିସ୍ଥାପନ ଉପରେ ନିର୍ଭର କରୁଛି ପରିବେଗଟା। ଯେହେତୁ ବିସ୍ଥାପନର ଦିଗ ଯେଉଁ ଆଡ଼କୁ ରହିବ, ପରିବେଗର ମଧ୍ୟ ଦିଗ ସେପଟକୁ ରହିବ। ଯଦି ବିସ୍ଥାପନ ପୂର୍ବ ଦିଗକୁ ହେଲା, ତାହେଲେ ପରିବେଗ ପୂର୍ବ ଦିଗକୁ, ବିସ୍ଥାପନ ଉତ୍ତର ଦିଗକୁ ହେଲେ ଆମର ପରିବେଗ ଉତ୍ତର ଦିଗକୁ ରହିବ। ଠିକ ଅଛି। ହଉ, ମନେକର ଗୋଟିଏ ବସ୍ତୁଟା ଆମର ଗତି କରୁଛି, ଗୋଟିଏ ବସ୍ତୁ ଆମର ଗତିଶୀଳ ଅଛି ଏ ପଏଣ୍ଟରୁ ବି ପଏଣ୍ଟକୁ। ଗତିଶୀଳ ଆଗରୁ ଅଛି, ସେ ଆରମ୍ଭରୁ ଷ୍ଟାର୍ଟ କରିନି, ଗତିଶୀଳ ଅଛି। ମୁଁ ଏ ପଏଣ୍ଟରୁ ବି ପଏଣ୍ଟକୁ ମାପିଲି। ମନେକର ଗୋଟେ ଗାଡ଼ିଟେ ଗତି କରୁଛି, ଷ୍ଟାର୍ଟିଂରୁ ମାପିନି, ଯେଉଁ ଷ୍ଟାର୍ଟ ହେଲା ସେଠୁ ମାପୁନି, ମୁଁ କିଛି ବାଟ ଗଲା ପରେ ସେଇଠୁ ଷ୍ଟାର୍ଟ କଲି ମାପବା, ଲାଷ୍ଟ ପର୍ଯ୍ୟନ୍ତ ମାପବା ଷ୍ଟାର୍ଟ କଲି। ମନେକର ଗୋଟେ ଗାଡ଼ିଟା ଏଇଠୁ ଗଲା, ଏଇଠୁ ଷ୍ଟାର୍ଟ କଲା, ସେ ଯିବା ଏକ୍ସ ପଏଣ୍ଟରୁ ସେ ଷ୍ଟାର୍ଟ କଲା, କିନ୍ତୁ ମୁଁ ଧରିଲି କୋଉଠି? ଏକ୍ସଠୁ ଯାଇକି ବି ୱାଇ ପାଖରେ ପହଞ୍ଚିଲା। ଯେତେବେଳେ ସେ ଏଇଠି ପହଞ୍ଚିଥିଲା ଏ ପାଖରେ, କୋଉଠି ପହଞ୍ଚିଥିଲା? ଏ ପାଖରେ। ମୁଁ ତାକୁ ତାର ଗତି ବେଗ ମାପିବା ଆରମ୍ଭ କଲି। ଏଠି ମାପିଲି ତା ପରିବେଗ। ମନେକର ୟାର ପରିବେଗ ଏଠି ୟୁ ଥିଲା, ୟୁଟା ହେଲା ଇନିସିଆଲ ଭେଲୋସିଟି ବା ପ୍ରାରମ୍ଭିକ ବେଗ କଥା କହିଲି ମୁଁ, କ'ଣ ଥିଲା? ୟୁ ଥିଲା। ଆଉ ବି ପାଖରେ ମୁଁ ମାପିଲି, ତାର ଫାଇନାଲ ଭେଲୋସିଟି କେତେ ଥିଲା? ମନେକର ଭି ଥିଲା। ଏଇ ପାଖରେ ତାର ଭେଲୋସିଟି ଥିଲା କ'ଣ? ୟୁ। କାହିଁକି ଏ ଡିରେକ୍ସନ ଭେଲୋସିଟି କଥା କହୁଛି, ପରିବେଗ କଥା କହୁଛି ନା, ସେ ଗୋଟେ ଡିରେକ୍ସନ ଯାଉଛି, ଏପଟେ ଇଷ୍ଟ ଡିରେକ୍ସନ, ପୂର୍ବ ଦିଗକୁ ଯାଉଛି। କୁଆଡ଼କୁ ଯାଉଛି ସେ? ମନେକର ସେ ଯାଉଛି କୁଆଡ଼େ ଦିଗକୁ? ପୂର୍ବ ଦିଗକୁ ସେ ଯାଉଛି। ତ ଏଇ ପାଖରେ ତାର ପରିବେଗ ୟୁ ଥିଲା, ମନେକର ପ୍ରାରମ୍ଭିକ ପରିବେଗ ୟୁ ଥିଲା, ଆଉ ଅନ୍ତିମ ପରିବେଗ କେତେ ଥିଲା? ଭି ଥିଲା। ତାହେଲେ ଏଇ ଯାତ୍ରାରେ ଟୋଟାଲ ମୁଁ ସବୁ ପଏଣ୍ଟ ଯାଇକି ମାପି ପାରିବିନି। ଯୋଉ ଗାଡ଼ି ଯାଉଥିବ ସେ ତ କନଷ୍ଟାଣ୍ଟ ସ୍ପିଡରେ ଯାଉଥିବ ମାନେ ଅଛି, ଏମିତି ଗୋଟେ ଗାଡ଼ି ନାହିଁ ଯାଇ କନଷ୍ଟାଣ୍ଟ ସ୍ପିଡରେ ଯାଇପାରିବ, ବହୁତ କଷ୍ଟ, ରେୟାର। 99% ଯିବାର ସମ୍ଭାବନା ନାହିଁ। 1% ଯଦି ହେଇଗଲା, ଏଟା ଅଲଗା କଥା ହେଲା ନା, ଏଟା ଚମତ୍କାର ହେଇଯିବ ଗୋଟେ, ଠିକ ଅଛି ନା? ତ ସେଇଠି ତ ମୁଁ ପ୍ରତି ପଏଣ୍ଟରେ ବେଗ ମାପିବା ସମାନ ହେବ ନାହିଁ। ତ ମୁଁ କ'ଣ କଲି, ଦେଖିଲି ଏଇଠି ତାର ଇନିସିଆଲ ଭେଲୋସିଟି କେତେ ଥିଲା, ଫାଇନାଲ ଭେଲୋସିଟି କେତେ ଥିଲା। ତ ମୁଁ ଯଦି ହାରାହାରି ବେଗ ବାହାର କରିବି, କ'ଣ କରିବି? Initial velocity plus final velocity by 2, ପ୍ରାରମ୍ଭିକ ବେଗ ପ୍ଲସ୍ ଅନ୍ତିମ ବେଗ ବାଇ 2 କଲେ ମୋର କ'ଣ ବାହାରିଯିବ ନା ହାରାହାରି ପରିବେଗ ବାହାରିଯିବ। ଠିକ ଅଛି। ବର୍ତ୍ତମାନ ଦେଖିବା ସମ ପରିବେଗ ଅସମ ପରିବେଗ ବିଷୟରେ ଦେଖିବା। ମନେକର ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ କ'ଣ କରୁଛି? ସେ ସମାନ ଦୂରତା ଅତିକ୍ରମ କରୁଛି ଏକ ନିର୍ଦ୍ଦିଷ୍ଟ ଦିଗରେ। ଗୋଟେ ବସ୍ତୁଟା ସମାନ ସମୟ ଅନ୍ତର ସମାନ ଅଛି, ଆଉ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ଅଛି, ଆଉ ସେଇ ନିର୍ଦ୍ଦିଷ୍ଟ ଦିଗରେ ସମାନ ଦୂରତା ସେ ଅତିକ୍ରମ କରୁଛି। ସେ ସମୟରେ ବସ୍ତୁଟାକୁ ଆମେ କ'ଣ କହିବା ନା ସମବେଗରେ ଗତି କରୁଛି ବୋଲି କହିବା। କ'ଣ କହିବା? ସମବେଗରେ ଗତି କରୁଛି ବୋଲି କହିବା। ନିର୍ଦ୍ଦିଷ୍ଟ ସମୟ ଥିବ, ଏକକ ସମୟ ଥିବ, ଏକକ ସମୟରେ ନିର୍ଦ୍ଦିଷ୍ଟ ଦିଗ ଥିବ, ନିର୍ଦ୍ଦିଷ୍ଟ ଦିଗରେ ପୁଣି ସମାନ ଦୂରତା ଥିବ, ନିର୍ଦ୍ଦିଷ୍ଟ ଦୂରତା ଥିବ, ସେତେବେଳେ ଆମେ କ'ଣ କହିବା? ସମ ପରିବେଗରେ ଗତି କରୁଛି ବୋଲି କହିବା। ଏଟା କିନ୍ତୁ ବହୁତ ରେୟାର, ବହୁତ କମ୍ ଦେଖାଯାଏ, ଏଟାକୁ ବହୁତ କମ୍ ଦେଖାଯାଏ। ତ ସମ ପରିବେଗ ହେଲା। ବର୍ତ୍ତମାନ ଦେଖିବା ଅସମ ପରିବେଗ କାହାକୁ କହିବା। ଅସମ ପରିବେଗ କାହାକୁ କହିବା ନା ଯେତେବେଳେ ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଅସମାନ ଦୂରତା ଅତିକ୍ରମ କରୁଥିବ। ପ୍ରଥମରେ ଏତିକି ଦୂରତା, ବେଗ ପରିବେଗ ଅଲଗା, ବେଗ ଅଲଗା ଥିଲା, ତାପରେ ଅଲଗା, ତାପରେ ଅଲଗା, ମାନେ ସମୟ ଅନ୍ତର ସମାନ ଅଛି, ସମୟ ଅନ୍ତର ସମାନ ସହିତ କ'ଣ ହେଉଛି? ସେ ତାର ଦୂରତା ଚେଞ୍ଜ ହେଇଯାଉଛି। ପ୍ରଥମ କିଛି ସମୟରେ 2 କିଲୋମିଟର ଗଲା, ତାପରେ 10 କିଲୋମିଟର ପଳେଇଲା, ତାପରେ ପୁଣି 3 କିଲୋମିଟର ଗଲା। ତାହେଲେ ଏଇଟା ଆମର ସବୁ ଦେଖାଯାଏ। ସାଇକେଲ ଚଲାଅ, ଗାଡ଼ି ଚଲାଅ, ମୋଟର ଗାଡ଼ି ଚଲାଅ, ଟ୍ରେନ୍ ଚଲାଅ, ଯାହା ଚଲାଅ, ଏ ଅସମ ପରିବେଗଟା ମ୍ୟାକ୍ସିମମ୍ ଟାଇମ୍ରେ, ମ୍ୟାକ୍ସିମମ୍ ଜାଗାରେ ଆମକୁ ଦେଖାଯାଏ। ନା କ'ଣ? ଏକକ ସମୟ ଅନ୍ତରାଳରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଅସମାନ ଦୂରତା ଅତିକ୍ରମ କରୁଥିବ, ତାକୁ ଆମେ କ'ଣ କହିବା? ଅସମ ପରିବେଗ କହିବା। ଯେଉଁ ଅସମ ପରିବେଗ ହେଉଛି, ବସ୍ତୁର ଯେଉଁ ଅସମ ପରିବେଗ ହେଉଛି ବା ବସ୍ତୁର ଦୂରତା ଅତିକ୍ରମର ଯେଉଁ ଦୂରତା ଅସମାନ ଦୂରତା ଅତିକ୍ରମ କରୁଛି ବା ଅସମ ପରିବେଗ ହେଉଛି, ତାର କାରଣ କ'ଣ? ତାର କାରଣ ମୋତେ ଜାଗା ନାହିଁ, ଖାତାରେ ଲେଖିନେବ। କ'ଣ? ତାର ବେଗରେ ପରିବର୍ତ୍ତନ ହେଉଥିବ। ମନେକର ତାର ଯଦି ବେଗରେ ପରିବର୍ତ୍ତନ ହେଲା, ଆମର ପରିବେଗ କାହା ଉପରେ ଡିପେଣ୍ଡ କଲା? ପରିବେଗଟା କାହା ଉପରେ ଡିପେଣ୍ଡ କଲା? ବେଗ ଉପରେ ଡିପେଣ୍ଡ କରୁଛି। ବେଗ ସହିତ ଯଦି ଦିଗ ଲାଗୁଛି ତାହେଲେ ପରିବେଗ ହେଉଛି। ଯଦି ବେଗରେ କିଛି ପରିବର୍ତ୍ତନ ହେଲା, ପରିବେଗ ସମାନ କ'ଣ ମୋର? ବେଗ ପ୍ଲସ୍ ଦିଗ, ଏଇଆ ନା? ଯଦି ମୋର ଦିଗରେ ବେଗରେ କିଛି ପରିବର୍ତ୍ତନ ହେଉଛି, ହଉ, ତମେ କ'ଣ ଜାଣିଛେ? ପରିବେଗ ସମାନ ବେଗ ପ୍ଲସ୍ ଦିଗ। ଯଦି ଏଠି ବେଗରେ କିଛି ପରିବର୍ତ୍ତନ ହେଲା, କ'ଣ ହେଉଛି? ଯଦି ବେଗରେ କିଛି ପରିବର୍ତ୍ତନ ହେଲା ତାହେଲେ ମଧ୍ୟ ଆମର ପରିବେଗରେ ପରିବର୍ତ୍ତନ ହେବ। ଯଦି ମୋର ଦିଗରେ କିଛି ପରିବର୍ତ୍ତନ ହେଲା ତାହେଲେ ମଧ୍ୟ ପରିବେଗରେ ପରିବର୍ତ୍ତନ ହେବ। କାହିଁକି? ପରିବେଗ କାହା ଉପରେ ଡିପେଣ୍ଡ କରୁଛି? ବେଗ ଆଉ ଦିଗ ଉପରେ ଡିପେଣ୍ଡ କରୁଛି। ବେଗ କମ ବେଶୀ ହେଲା ତାହେଲେ ପରିବେଗ ମଧ୍ୟ କମ ବେଶୀ ହେବ। ଯଦି ଦିଗ ଏପଟ ସେପଟ, ଆପଣ ପୂର୍ବକୁ ଯାଉଥିଲ ଉତ୍ତରକୁ ପଳେଇଗଲ, ଉତ୍ତରକୁ ଯାଉଥିଲ ଦକ୍ଷିଣକୁ ପଳେଇଗଲ, ଯଦି ଦିଗରେ ପରିବର୍ତ୍ତନ କରୁଛ ତାହେଲେ ମଧ୍ୟ ଆମର ପରିବେଗରେ ପରିବର୍ତ୍ତନ ହେଉଛି। ବା ଯଦି ଦୁଇଟା ଯାକ ପରିବର୍ତ୍ତନ ହେଲା, ବେଗ ଓ ଦିଗ ଦୁଇଟା ଯାକ ଏକ ସହିତ ପରିବର୍ତ୍ତନ ହେଲା, ତାହେଲେ ମଧ୍ୟ ଆମର କାହାର ପରିବର୍ତ୍ତନ ରହିବ? ପରିବେଗରେ ପରିବର୍ତ୍ତନ ହେବ। ଠିକ ଅଛି। ହଉ, ତ ବେଗ ପରିବେଗର ପାର୍ଥକ୍ୟ ଜାଣିପାରିଲେ। କ'ଣ କ'ଣ ପାର୍ଥକ୍ୟ ଜାଣିପାରିଲେ ନା ବେଗଟା ହେଲା ଅଦିଶ ରାଶି, ପରିବେଗ ହେଲା ସଦିଶ ରାଶି।
ଆଉ ତେଣୁ କ'ଣ ବେଗ ସହିତ ଦିଗ ମିଶିଲେ କ'ଣ ହେଉଛି? ପରିବେଗ ହେଉଛି। ତ ବର୍ତ୍ତମାନ ଜାଣିବା ଆମେ କ'ଣ ନା କେଉଁ କ୍ଷେତ୍ରରେ ବେଗ ଓ ପରିବେଗର ପରିମାଣ ସମାନ ରହିବ। କେଉଁ କ୍ଷେତ୍ରରେ ବେଗ ଓ ପରିବେଗର ପରିମାଣ ସମାନ ରହିବ? ମନେ ପକାଅ, କେଉଁ କ୍ଷେତ୍ରରେ ଦୂରତା ଆଉ ବିସ୍ଥାପନ ସମାନ ରହୁଥିଲା? କେଉଁ କ୍ଷେତ୍ରରେ ଆମର ଦୂରତା ଆଉ ବିସ୍ଥାପନ ସମାନ ରହୁଥିଲା? ମନେ ପଡୁଛି ନା? ଦୂରତା ଆଉ ବିସ୍ଥାପନ ଯେତେବେଳେ ସରଳରେଖାରେ, ଯେତେବେଳେ ଦୂରତା ମୋ ସରଳରେଖାରେ ଗତି କରୁଥିଲା, ସରଳରେଖ ଗତି ଯେତେବେଳେ ହେଉଥିଲା, ସେଇ କ୍ଷେତ୍ରରେ ମୋର ଦୂରତା ଯେତିକି ହେବ ବିସ୍ଥାପନ ସେତିକି ହେବ। ପୁଣି ଯଦି ଆମେ କହିବା, ମୁଁ ବର୍ତ୍ତମାନ କହିବି ପରିବେଗ ଓ ବେଗ କେତେବେଳେ ସମାନ ହେବ, ତାର ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର ତୁମେ ଅଛ ଏଇଠୁ, ତୁମେ ଆସିଲ, ତୁମ ଘର ଏଇଟା, ଠିକ ଅଛି ନା? ତୁମ ଘର ତିଆରି ହେଇଗଲା ଏଇଟା, ତୁମ ଘର ଏଇଟା, ତୁମ ସ୍କୁଲ ଅଛି ଏଠି, ଠିକ ଅଛି ନା? ମନେକର ତୁମ ଘର, ଇଏ ତୁମ କ'ଣ ହେଇଗଲା? ସ୍କୁଲ ହେଇଗଲା। ତୁମେ କ'ଣ କଲ? ଘରୁ ବାହାରିକି ଆସିଲ। କ'ଣ କଲ? ଘରୁ ବାହାରି ସରଳ ରେଖାରେ, ଘର ମାନେ ସିଧା ନି ଅଛି, ରାସ୍ତା ବଙ୍କା ଡଙ୍କା ନାହିଁ, ପୁରା ସିଧା ଅଛି, ମନେ ରଖ। ତ ଘରୁ ବାହାରିକି ଆସିଲ କୋଉଠି? ସ୍କୁଲକୁ ପହଞ୍ଚିଲ। ଘରୁ ବାହାରିକି ଆସିଲ କୋଉଠି? ସ୍କୁଲକୁ ପହଞ୍ଚିଲ ଏଇଠୁ, ହେଲା। ତ ଦୂରତା ଯେ ଅତିକ୍ରମ କଲ ସରଳରେଖାରେ, ଏଇଠି ମତେ କୁହ ଦୂରତା ଯେତିକି ହବ, ଦୂରତା ସମାନ ବିସ୍ଥାପନ ହବ କି ନାହିଁ? ଦୂରତା ସମାନ ବିସ୍ଥାପନ ହବ ନା? ଯେତିକି ଦୂରତା ଅତିକ୍ରମ କଲ ସେତିକି ବିସ୍ଥାପନ ମଧ୍ୟ ସେତିକି ହେଇଛି ତୁମର, ନା ନାଇଁ? ତ ଏଇଠି ମୋର ବେଗ କେତେ ହେବ? ବେଗ ହବ ମୋର କ'ଣ ନା ଦୂରତା ବାଇ ସମୟ, ଦୂରତା ବାଇ ସମୟ। ପରିବେଗ କ'ଣ ହବ? ପରିବେଗ ଆମେ କ'ଣ ଜାଣିଲେ ନା ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ, ଠିକ ହେଇଯିବ। ଦୂରତା ଯେତିକି ହେଲା, ଦୂରତା ବାଇ ସମୟ ଯାହା, ବିସ୍ଥାପନ ସମୟ ସେଇଆ ହବ। କାହିଁକି? ଏଠି ମୋର ଦୂରତା ଯୋଉଟା ବିସ୍ଥାପନ ସମାନ ରହୁଛି। ତ କୋଉ କ୍ଷେତ୍ରରେ ଯେତେବେଳେ ଆମେ କ'ଣ କରିଥିବା ନା ଗୋଟିଏ ବସ୍ତୁ ଗୋଟିଏ ସରଳରେଖାରେ ଗତି କରିଥିବ ଆଉ ନିର୍ଦ୍ଦିଷ୍ଟ ଦିଗ ଥିବ, ନିର୍ଦ୍ଦିଷ୍ଟ ଦିଗ ଥିବ ମାନେ କ'ଣ? ଯଦି ସେ ଯାଇଛି ଏପଟେ ଏଇ ଦିଗରେ ଯାଇଛି, ମନେକର ଏଇଟା ମୋର ପୂର୍ବ ଦିଗ, କୋଉ ଦିଗ ଯାଇଛି? ସେ ପୂର୍ବ ଦିଗକୁ ଯାଇଛି, ତ ଗୋଟେ ଦିଗରେ ହିଁ ଯାଉଛି, ଏଠି ଅଟକି ଗଲା। ଏଇ କ୍ଷେତ୍ରରେ ମୋର କ'ଣ ହବ? ଦୂରତା ଯେତିକି ବିସ୍ଥାପନ ସେତିକି ହବ। ଯଦି ଦିଗ ଚେଞ୍ଜ କରିଦେଲା, କ'ଣ କଲା ସେ? ଯାଇଥିଲା ଏଠିକି, ଏଠିକି ଯାଇଥିଲା, ମନେକର 100 କିଲୋମିଟର ସେ ଯାଇଥିଲା, କିନ୍ତୁ ଦିଗ ଚେଞ୍ଜ କରି ପୁଣି ଚାଲି ଆସିଛି ଏଠିକି, 50 କିଲୋମିଟର ଫେରି ଆସିଛି ସେ, 50 କିଲୋମିଟର ଫେରି ଆସିଛି, ବର୍ତ୍ତମାନ ଏଇଠି ଅଛି, ଏଇଠି ଅଛି। ତ ଏଇ କ୍ଷେତ୍ରରେ ମୋର କ'ଣ ହେଉଛି? ବେଗ ଓ ପରିବେଗ ସମାନ ହେବ ନାହିଁ। କାହିଁକି ବେଗ ପରିବେଗ ସମାନ ହେବ ନାହିଁ ନା ମୋର ଦୂରତା ବିସ୍ଥାପନ ସମାନ ନାହିଁ। ଏଠି ଦୂରତା କେତେ ହେଇଗଲା? 100 କିଲୋମିଟର, ବିସ୍ଥାପନ କେତେ ହେଇଯିବ ମୋର? 50 କିଲୋମିଟର। ତେଣୁ ମୁଁ ଦୂରତା କାହିଁକି ନା କେତେବେଳେ ସମାନ ହେବ କହୁଛି ମୁଁ କହୁଛି ଯେ କେତେବେଳେ ଯେ ଏକ ସରଳରେଖାରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଯାଇଥିବ, ସରଳରେଖାରେ ଯାଇଥିବ ଠିକ ଅଛି ମାନୁଛି, ଦିଗ ସମାନ ଥିବା ଦରକାର। ଯଦି ଦିଗ ଚେଞ୍ଜ ହେଇଗଲା ତାହେଲେ ସେ ବେଗ ଓ ପରିବେଗ ସମାନ ହେବ ନାହିଁ। ଏଠି ଦିଗ ଦେଖ ଚେଞ୍ଜ ହେଇଗଲା, ଏଇ ଦିଗରେ ଗଲା ପୂର୍ବ ଦିଗ, ପୁଣି ରିଟର୍ନ ପଳେଇ ଆସିଛି ପଶ୍ଚିମ ଦିଗ, ଗଲା ଏଠିକି ପୁଣି ରିଟର୍ନ ପଳେଇ ଆସିଲା, ଏଇ ଗଲା ଗୋଟେ ଦିଗ ଥିଲା, ପୁଣି ରିଟର୍ନ ଆସିଲା ଆଉ ଗୋଟେ ଦିଗ ଗଲା, ଦିଗ ପରିବର୍ତ୍ତନ ହେଇଗଲା। ତ ଏ କ୍ଷେତ୍ରରେ ମୋର କ'ଣ ହବ? ଯଦି ମୋର ସେ ରିଟର୍ନ ଯାଇଥିଲା, ରିଟର୍ନ ବି କଲା, ଯାଇଛି ଦିଗ ଗୋଟେ ଥିଲା ପୂର୍ବ ଦିଗ, ରିଟର୍ନ କରୁଛି, ଦିଗ ଚେଞ୍ଜ ହେଇଗଲା। ଯଦି ଦିଗ ଚେଞ୍ଜ ହେଇଗଲା ସେତେବେଳେ ଆମର ବେଗ ପରିବେଗ ସମାନ ହେବ ନାହିଁ କି ଦୂରତା ବିସ୍ଥାପନ ମଧ୍ୟ ସମାନ ହେବ ନାହିଁ। ଯଦି ଦିଗ ସମାନ ଥିବ, ଖାଲି ଯାଉଥିବ ଗୋଟେ ଦିଗରେ, ସେଇ ଭିତରେ ଯେତେ ଦୂର ବି ଯାଉତା ବେଗ ପରିବେଗ ସମାନ ରହିବ, ଦୂରତା ବିସ୍ଥାପନ ସମାନ ରହିବ। ଗଲା ଆସିଲା ଦିଗ ଚେଞ୍ଜ ହେଲା, ଗଲା କିମ୍ବା ଏପଟେ ଗଲା ଦିଗ ଚେଞ୍ଜ ହେଲା, ଦିଗ ଚେଞ୍ଜ ହେଇଗଲା ଯଦି ନାହିଁ ଆଉ ପରିବେଗ ବେଗ ସମାନ ହେବ ନାହିଁ। ବୁଝିହେଉଛି? ତ ଏଠି କ୍ୱେଶ୍ଚନ ରହୁଛି, କ୍ୱେଶ୍ଚନ କିଛି ହୋମୱାର୍କ ରହୁଛି, ତାକୁ କରିକି ଦେବା। ଆସନ୍ତା କ୍ଲାସରେ ଆମେ ତାର ନ୍ୟୁମେରିକାଲ କରିବା ସବୁ।